ଗ୍ରାହକ ସମ୍ମିଳନୀ କଲା ସୌମେନ ଅଗରବତୀ। ଘୋଷଣା ହେଲା ଦମଦାର ଅଫର। ଏଲଇଡି ଟିଭି ସହ ମିଳିବ 30 ଉପହାର। ଓଡ଼ିଶାରେ ଇତିହାସ ରଚିଲା ସୌମେନ ଅଗରବତୀ। ନିଜ ଗ୍ରାହକଙ୍କୁ ନେଇ ନିଆରା ଢଙ୍ଗରେ ପାଳନ କଲା ଗ୍ରାହକ ସମ୍ମିଳନୀ। ରାଜ୍ୟର ସମସ୍ତ ଜିଲ୍ଲାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାହକ ଏକାଠି ହୋଇ ଭାବର ଆଦାନ ପ୍ରଦାନ କରିଛନ୍ତି। ଅନେକ ଧୂପ ପ୍ରସ୍ତୁତ ସଂସ୍ଥା ଥିଲେ ସୁଦ୍ଧା ଏପରି ସଂଯୋଜନା ଆଜିଯାଏ ଦେଖିବାକୁ ମିଳିନଥିଲା। ଏହା ରାଜ୍ୟରେ ଇତିହାସ ସୃଷ୍ଟି କରିଥିବା କଥା ଗ୍ରାହକ ମୁହଁରେ ଥିଲା। ଏହି ଉପଲକ୍ଷେ ଏକ ବଡ଼ ଘୋଷଣା ମଧ୍ୟ କରିଛି କମ୍ପାନୀ। ଆଗାମୀ ବର୍ଷରେ ବ୍ୟବସାୟରେ ସହଯୋଗ କରୁଥିବା ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବ ଆକର୍ଷଣୀୟ ଅଫର। ପ୍ରଥମ ପୁରସ୍କାର ଏଲଇଡି ଟିଭି ଥିବାବେଳେ ଦ୍ୱିତୀୟ ପୁରସ୍କାର ହୋମ୍ ଥିଏଟର ରହିଛି। ସେହିପରି ତୃତୀୟ ପୁରସ୍କାର ଇଣ୍ଡକ୍ସନ ଚୁଲା ରହିଛି। ଏହା ସହ ଅନ୍ୟ 30 ଜଣ ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଉପହାର ଦିଆଯିବ।
ଗୋଟେ ଖୁସି ଯେ ଗୋଟେ ପ୍ରଡ଼କ୍ଟ, ଏଭଳିଆ ଗୋଟେ ପ୍ରଡ଼କ୍ଟ ଲଞ୍ଚରେ ମୁଁ ଆମନ୍ତ୍ରିତ ହେଇକିରି ଆସିଛି ଯେ ଅଗରବତୀ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ ବି ଇଏ କରେ। ଏ ବସ୍ତୁଟେ ହେଲେ ବି ଇଏ ଭକ୍ତ ହାତରେ ରହେ ଏବଂ ପ୍ରଭୁଙ୍କ ଚରଣରେ ରହେ ଏବଂ ଖୁସି ଲାଗୁଛି ଏଭଳିଆ କାର୍ଯ୍ୟକ୍ରମରେ ସାମିଲ ହେବାକୁ। ଏବଂ ଏଭଳି ସଂସ୍ଥା ମୋତେ ତ ଖୁସି ଲାଗେ ଯେ ବ୍ୟବସାୟ ଭିତରେ ଯେଉଁ ବ୍ୟବସାୟ ସମାଜରେ କିଛି କ୍ଷତି କରେନି, ସେ ବ୍ୟବସାୟରେ ସାମିଲ ହେବାକୁ। ତେଣୁ ବନ୍ଧୁମାନେ ମୋତେ ଆମନ୍ତ୍ରଣ କରିଥିଲେ ଏଠିକି, ମୁଁ ଆସି ବହୁତ ଖୁସି ଅଛି।
ମାର୍କେଟରେ ତ ବହୁତ ସାରା ଅଗରବତୀ କମ୍ପାନୀ ଅଛି। ସୌମେନ ଅଗରବତୀକୁ ଏଥିପାଇଁ ଲୋକ ଚୁଜ୍ କରିବେ କି ସୌମେନ ଅଗରବତୀ ସର୍ଭିସରେ ସବୁବେଳେ ବେଷ୍ଟ ରହିବ। ଆପଣ ଯେଉଁଥିରେ ବି କମ୍ପାନୀ ଦେଖନ୍ତୁ କି କିଛି ବି ଜିନିଷ, କାହା ବିଷୟରେ କିଛି ବି ଫିଡ଼ବ୍ୟାକ୍ ଦେବାର ମୋର କିଛି ବି ରାଇଟ୍ସ ନାହିଁ, ବଟ୍ ମୁଁ ମୋ କମ୍ପାନୀ ବିଷୟରେ କହିପାରିବି, we are always best. ଆପଣଙ୍କର କିଛି ବି ମେସିନ୍ କିଣିବାଠୁ ଆରମ୍ଭ କରିକି ମେସିନ୍ ସର୍ଭିସିଂ, ଟ୍ରେନିଂ, ଇନଷ୍ଟଲେସନ୍, ଆପଣଙ୍କର କାମ, ଟ୍ରେନିଂ, ସବୁ ଜିନିଷରେ ପ୍ରପର୍ ଆପଣ ସର୍ଭିସ୍ ଆମଠୁ ହିଁ ପାଇପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେଉଁଟା ଆପଣ କହିଲେ ବେକାରୀ ସମସ୍ୟା, ଘରେ ବସିକି ଆପଣ ଆରାମସେ ବିଜନେସ୍ କରିପାରିବେ। ମେନଲି ଆମର ଫିମେଲ୍ ମାନେ ନିଜର ଫ୍ରି ଟାଇମ୍ରେ ଆରାମସେ ୟାକୁ ୟୁଟିଲାଇଜ୍ କରିପାରିବେ। ଲୋକମାନେ ଯେଉଁମାନେ ଜବ୍ରେ ଅଛନ୍ତି, କିଛି ବି ଜିନିଷ ନିଜର କାମ ସାରିକି ଆସିକି ରାତିରେ 2 ଘଣ୍ଟା 3 ଘଣ୍ଟା ମେସିନ୍ ଚଲେଇ ପାରିବେ। ସେମିତି କିଛି ଗୋଟେ ବଡ଼ ଜିନିଷ ନାହିଁ କି ଆମକୁ ବଡ଼ ଅପରେଟ୍ କରିବାକୁ ପଡ଼ୁଛି କିଛି ବି ଜିନିଷ। ତ କିଛି ଇନଭେଷ୍ଟମେଣ୍ଟ କରିବେ, ନିଜେ ଆମଠୁ ଜିନିଷ କିଣିକି ନେବେ, ପ୍ରଡକ୍ସନ୍ ବି ଆମକୁ ସେଲ୍ କରିବେ। ଓଭରଅଲ୍ ଜିନିଷଟା ହେଲା ଏଇଆ।
ସୌମେନ ଅଗରବତୀ 2006 ମସିହାରୁ ନିଜ ଯାତ୍ରା ଆରମ୍ଭ କରିଥିଲା। ନିଜ ବ୍ୟବସାୟ କରି ଆଗକୁ ବଢ଼ିବା ସହ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ ଆରମ୍ଭ କରିଥିଲା କମ୍ପାନୀ। ଏଥିପାଇଁ ପ୍ରଥମେ ଧୂପ ମେସିନ୍ ଲୋକଙ୍କୁ ବିକ୍ରି କରି ତାଙ୍କ ଦ୍ୱାରା ପ୍ରସ୍ତୁତ ଧୂପକୁ ନିଜେ କିଣିଥିଲା। ଆରମ୍ଭରୁ ଦୁଇଟି ମେସିନ୍ ଓ ଦୁଇଟି ସ୍ଥାନରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ଧୀରେ ଧୀରେ ନିଜର ପରିସୀମା ବଢ଼ାଇବା ଆରମ୍ଭ କରିଥିଲା। 18 ବର୍ଷ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲା ଓ ବ୍ଲକରେ ପହଞ୍ଚି ପାରିଛି ସୌମେନ ଅଗରବତୀ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାର ରୋଜଗାରକ୍ଷମ ହୋଇଛନ୍ତି। ଏପରି ସ୍ଥଳେ ଅନେକ ଲୋକ ଧୂପ କମ୍ପାନୀ ନାମରେ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି। ମାତ୍ର ଆଜି ଯାଏଁ ସମସ୍ତ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ି ଚାଲିଛି କମ୍ପାନୀ। ଆଗକୁ ନୂଆ ଯୋଜନା ସମେତ କିଛି ନୂଆ ଅନୁଭୂତି ସାଉଁଟିବା ପାଇଁ ପ୍ରସ୍ତୁତି ଉପଲକ୍ଷେ ଆଜିର ବନ୍ଧୁ ମିଳନ ହୋଇଥିଲା। ଗ୍ରାହକମାନେ କମ୍ପାନୀ ଓ ନିଜ ଉନ୍ନତି ପାଇଁ ଆଗାମୀ ଦିନରେ କଣ କଣ କରାଯିବ ସେ ନେଇ ଆଲୋଚନା କରିଥିଲେ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏରସମା ବ୍ଲକ ଜପା ପଞ୍ଚାୟତରୁ ଆସିଛି, ନମିତା ଗାଉଣୀ।
ମ୍ୟାଡ଼ାମ, କେତେ ଦିନ ହେଲାଣି ସୌମେନ ଅଗରବତୀ ସହ ଯୋଡ଼ି ହେଇକି ରହିଛନ୍ତି ଆପଣ?
8-9 ମାସ ହେଇଯିବ।
କଣ ସବୁ ଫିଡବ୍ୟାକ୍ ରହୁଛି, ସୁବିଧା କଣ ଅଛି?
ସମୁଦ୍ରରେ ସୁବିଧା ମେସିନ୍ ନେଉଛୁ। ଯେଉଁ ପ୍ରୋବ୍ଲେମଟା ଆମର ଥାଏ କି ସ୍ତ୍ରୀ ଲୋକ ଆମେ କୁଆଡ଼େ ବିକି ପାରିବାନି, କୁଆଡ଼େ ଜିନିଷଟା କ'ଣ ହେବ କ'ଣ ନାହିଁ, ସେଇଟା ସେମିତି କିଛି ନାହିଁ। ସେ କମ୍ପାନୀ ଆମେ ଯାହା ତିଆରି କରୁଛେ କମ୍ପାନୀ ନେଇଯାଉଛନ୍ତି। ଆମର ସୁବିଧା ହେଉଛି ଏଇଟା ଆଗ। ତ ଆମେ କମ୍ପାନୀ ଯେ ମାଲ ଦେଉଛନ୍ତି ତ ସବୁ କିଛି ଦେଉଛନ୍ତି, ଆମେ ଚାହିଁଲେ ବି ବାହାରକୁ କିଛି ସପ୍ଲାଇ କରିପାରୁଛେ, ଆଉ ଯାହା ଇଆଡ଼େ ଦେଇ ଦେଉଛେ ଏମିତି। ଆଉ ୟୁଟ୍ୟୁବ୍ ଦେଖିକି ନମ୍ବର ଶୋ କରୁଥିଲା ତା ଦେହରେ, ତ ସେଇ ନମ୍ବର ଆମେ ଡାଏଲ୍ କଲୁ ପ୍ରଥମେ। ତ ତାଙ୍କ ପାଖରୁ ଲୋକେସନ୍ ନେଇକିନା ଫାଷ୍ଟ ଆମେ ଆସିଲୁ ଇନକ୍ୱାରିରେ, ଦେଖିଲୁ କେଉଁଠି କମ୍ପାନୀ କି ଭଲ ମନ୍ଦ ସବୁ ଦେଖି ସାରିଲା ପରେ ତାପରେ ପୁଣି ଆସିଲୁ, ନେଇକି ଗଲୁ। ତ ସବୁବେଳେ ସେଲିଂ ଜିନିଷଟା ଏଇଟା। ତ ମା' ମାନେ ଘରେ ରହିକି ପିଲା ଛୁଆ ସହିତ ସଂସାର ସହିତ ସବୁ କିଛି ଦେଖିପାରିବେ ଏବଂ ୟା ଦେହରେ ବି ରୋଜଗାର କରିପାରିବେ।
ତେବେ କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର ଉପସ୍ଥିତ ହୋଇ ସ୍ପେଶିଆଲ ଅଫର ଘୋଷଣା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମଚାରୀ ସନ୍ତୋଷୀ ସିଂ, ଦୀପାଞ୍ଜଳି ଜେନା, ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶନୀ, ଜ୍ୟୋତିର୍ମୟୀ, ଶାଶ୍ୱତୀ ସମେତ ସୁନୀଲ, ସମୀର ଓ ମୋହନ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିହାର ଜେନାଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।